ଜୟ ଜଗନ୍ନାଥ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଗାମୀ 48 ଘଣ୍ଟା ପରେ ପରେ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତା ସହିତ ଗତକାଲିଠାରୁ ଆଉ ଏକ ଅପଡେଟ୍ ମଧ୍ୟ ଆସୁଛି। ଆଗକୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ମଧ୍ୟ ଆସୁଛି, ଯାହାକି ଆସନ୍ତା 21 ତାରିଖ, 22 ତାରିଖ ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଏହାର ପ୍ରଭାବରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ପରେ ପରେ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ଏତେ ମାତ୍ରାରେ ବର୍ଷା ହେବନି କି ବର୍ଷା ଜନିତ କୌଣସି ଅସୁବିଧା ହେବ ସେମିତି ନୁହେଁ, କିନ୍ତୁ ଫସଲ ଅମଳର ସମୟ ଯେହେତୁ, ସେଥିପାଇଁ ବହୁ ମାତ୍ରାରେ ଫସଲ କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେମିତିକି ବର୍ତ୍ତମାନ ଧାନ ଅମଳର ସମୟ, ତା ସହିତ ଶୀତଦିନିଆ ପନିପରିବା ଅମଳର ମଧ୍ୟ ସମୟ। ଯଦି ଏ ଅଦିନିଆ ବର୍ଷା ହୁଏ, ତାହେଲେ ବହୁ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ଗତ 2 ମାସ ତଳୁ ଅଲରେଡ଼ି କନଫର୍ମ କରିସାରିଛି କି ଏ ବର୍ଷ ଶୀତ ଋତୁରେ, ଥଣ୍ଡା ଋତୁରେ ଅଧିକ ମାତ୍ରାରେ ଶୀତ ପଡ଼ିବ ନାହିଁ। ମଝିରେ ମଝିରେ ପ୍ରବଳ ଥଣ୍ଡା ପଡ଼ିବ, ମଝିରେ ମଝିରେ ଗରମ ଅନୁଭୂତି ହେବ। କାହିଁକି ନା ଏ ବର୍ଷ ଶୀତ ଋତୁ ସାରା, ମାନେ ଆଗାମୀ 2 ମାସ ପର୍ଯ୍ୟନ୍ତ ମଝିରେ ମଝିରେ ବର୍ଷା ପଡ଼ିବ। ସେଥିପାଇଁ କେତେବେଳେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେତେବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଯେତେବେଳେ ପାଗ ମେଘୁଆ ରହିବ, ସେତେବେଳେ ଗରମ ଅନୁଭୂତି ମଧ୍ୟ ହେବ। ତ ତେଣୁକରି ଆଗାମୀ 2 ମାସ ପର୍ଯ୍ୟନ୍ତ, ଶୀତ ଋତୁ ସରିବା ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ବର୍ଷା ପଡ଼ିବ। ଆଉ ଯାହା କିଛି ବର୍ତ୍ତମାନ ଅପଡେଟ୍ ଆସୁଛି କି ଘୂର୍ଣ୍ଣିବଳୟ, ତା ସହିତ ପରେ ପରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ଆଗକୁ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କେବେଠାରୁ ଆରମ୍ଭ ହେବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ମିଗ୍ଜାମ୍ ବା ସାଇକ୍ଲୋନ୍ ମିଗ୍ଜାମ୍ ଗତି କଲା ପରେ ପରେ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା ଶୁଖିଲା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଶୁଖିଲା ରହିବ, କିନ୍ତୁ ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ଯେହେତୁ ବର୍ତ୍ତମାନ ପାଗ ଶୁଖିଲା ରହିଛି, ସେଥିପାଇଁ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ, 11 ଡିଗ୍ରୀ ସେଲସିୟସକୁ ମଧ୍ୟ ଆସିଛି। କିନ୍ତୁ ଆଗକୁ ଯେଉଁ ବର୍ଷା ପଡ଼ିବ, ସ୍ପେଶାଲି 19 ତାରିଖ ପାଖରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଯଦି ବି ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ ବର୍ଷା ନ ହୁଏ, ତାହେଲେ ଏକ ପଶ୍ଚିମ ଝଡ଼ ପ୍ରଭାବରେ 22 ତାରିଖ, 23 ତାରିଖ ପାଖରୁ ବର୍ଷା ପଡ଼ିବ। ଯେତେବେଳେ ବର୍ଷା ପଡ଼ିବ, ସେତେବେଳେ ଥଣ୍ଡାର ପ୍ରକୋପ କମିବ। ଯେତେବେଳେ ବର୍ଷା ପଡ଼ିବ, ଦିନର ତାପମାତ୍ରାରେ ହ୍ରାସ ଘଟିବ, ତାମାନେ ଦିନରେ ଅଧିକ ଥଣ୍ଡା ଅନୁଭୂତ ହେବ, କିନ୍ତୁ ରାତିରେ ଗରମ ଅନୁଭୂତି ହୋଇପାରେ, କାରଣ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ ପରେ ପରେ ଯେତେବେଳେ ବର୍ଷା ଛାଡ଼ିବ, ତାପରେ ପରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। 4 ଡିଗ୍ରୀ, 5 ଡିଗ୍ରୀ ସେଲସିୟସକୁ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ତାପମାତ୍ରା ହ୍ରାସ ପାଇପାରେ, ଯାହାକି ହାଡ଼ ଭଙ୍ଗା ଜାଡ଼ ବା ଅତ୍ୟଧିକ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ସ୍ପେଶାଲି ଆପଣଙ୍କର ଡିସେମ୍ବର 24, 25 ପାଖରୁ ନେଇକି ନୂଆ ବର୍ଷ ପର୍ଯ୍ୟନ୍ତ ବା 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ପଡ଼ିବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ଷାକୁ ନେଇକି, ବର୍ଷା ଯାହା କିଛି ଅନୁମାନ କରାଯାଉଛି, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ ଆଗକୁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ କି ନାହିଁ, ପଶ୍ଚିମ ଝଡ଼ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ତେଣୁକରି ଜିଲ୍ଲା ନାଁ ଏବେ କହୁନାହିଁ, ଭୁଲ ହେଇପାରେ। ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ। ସେସବୁ ଜାଣିବା ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।